ଜୟ ଶ୍ରୀ ଜଗନ୍ନାଥ। ହର ହର ଶମ୍ଭୁ। ପାଠ କରିବା କାର୍ତ୍ତିକ ମାହାତ୍ମ୍ୟ ଭାଗ 27। ସୂତ ଅନ୍ୟ ମୁନିମାନଙ୍କୁ ବଟ, ପିପ୍ପଳି ଓ ପଳାଶ ବୃକ୍ଷ ବିଷୟରେ ବ୍ରହ୍ମାଙ୍କ ଉପଦେଶ ଯାହା ଥିଲା, ସେସବୁ କହିବା ଆରମ୍ଭ କରିଦେଲେ। ବ୍ରହ୍ମା କହିଲେ, ସୁର, ଅସୁର, ମନୁଷ୍ୟମାନଙ୍କ ମଧ୍ୟରେ ଯିଏ ସାଧୁ, ସେମାନେ ଆତ୍ମାର ମଙ୍ଗଳ ପାଇଁ ବଟ ଓ ପିପ୍ପଳି ବୃକ୍ଷ ସେବା କଲେ ମୁକ୍ତି ନିଶ୍ଚିତ ପାଇବେ। ବ୍ରହ୍ମାଙ୍କର ଏପରି ଉପଦେଶ ପାଇ ମୁନିମାନେ ବଟ ଓ ପିପ୍ପଳି ବୃକ୍ଷକୁ ଆରାଧନା କଲେ। ମୂର୍ଖ ଲୋକମାନଙ୍କ ପାଇଁ ଶାସ୍ତ୍ରରେ ବଟ ଓ ପିପ୍ପଳି ବୃକ୍ଷ କଥା ବିସ୍ତାର କଲେ। ବ୍ରହ୍ମାଙ୍କ ଉପଦେଶକୁ ମୁନିମାନେ ଶାସ୍ତ୍ରରେ ଯାହା ଲେଖିଛନ୍ତି ତାହା ହେଲା, ଗୌରୀଙ୍କ ଅଭିଶାପ ଫଳରେ ସଦାଶିବ ସ୍ଥାବର ହୋଇଗଲେ। ସଂସାରରେ କଳ୍ପ କଳ୍ପ ଧରି ବଟବୃକ୍ଷ ରୂପରେ ପ୍ରକାଶ ହେଲେ। କଳ୍ପ କଳ୍ପ ଧରି ଏହି ବୃକ୍ଷ ରହିଆସୁଥିବାରୁ ଏହାର ନାମ କଳ୍ପବୃକ୍ଷ ନାମରେ ନାମିତ। ପୁରୁଷୋତ୍ତମ ଭଗବାନ ଶିବ ଏହି ବୃକ୍ଷରେ ରହନ୍ତି, ପ୍ରଳୟ ଜଳରେ ବାସ କରନ୍ତି ଯେତେବେଳେ ଶିବ ଭଗବାନ, ସେହି ସମୟରେ ତାଙ୍କର ନାମ ବାଳମୁକୁନ୍ଦ ବୋଲି ଜାଣନ୍ତି। ସକଳ ମୁନିଗଣ ସୂତଙ୍କୁ ପଚାରିଲେ, ପଳାଶ ବୃକ୍ଷକୁ ପୂଜା କଲେ କ'ଣ ଫଳ ମିଳେ? ପଳାଶ ବୃକ୍ଷ କେଉଁ କେଉଁ କାର୍ଯ୍ୟରେ ଲାଗେ ତାହା ଆମେ ଜାଣିଛୁ। ଏବେ ଆମକୁ କୁହନ୍ତୁ, ବଟ ବୃକ୍ଷର ମାହାତ୍ମ୍ୟ ବିଷୟରେ କୁହନ୍ତୁ। ସୂତ କହିଲେ, ବ୍ରହ୍ମା ନିଜେ ନିଜେ ନିଜ ମୁଖରେ ଯାହା କହିଛନ୍ତି, ବଟ ବୃକ୍ଷକୁ ଯେଉଁମାନେ ପୂଜା କରନ୍ତି ତାଙ୍କର ଅଶେଷ ଫଳର ଅଧିକାରୀ ସେ ହୁଅନ୍ତି। ଯେଉଁମାନେ ବଟବୃକ୍ଷକୁ ଆରାଧନା କରନ୍ତି ତାଙ୍କର ସର୍ବକାର୍ଯ୍ୟ ସିଦ୍ଧି ହୁଏ। ଯେଉଁମାନଙ୍କର ଜ୍ଞାନ ଥାଇ ବଟବୃକ୍ଷକୁ ଶସ୍ତ୍ରରେ ଛେଦନ କରେ, ତାହାର ପୁଣ୍ୟ ଯେତେ ଥିଲେ ମଧ୍ୟ ଘୋର ନର୍କରେ ପଡ଼େ। ବଟବୃକ୍ଷର ଡାଳ ଯେଉଁମାନେ ଅଯଥାରେ ଭାଙ୍ଗନ୍ତି, ସେମାନେ ପାପରେ ଭାଗୀ ହୁଅନ୍ତି। ଏକ ବଟବୃକ୍ଷ ଏକ ଯୁଗ ପର୍ଯ୍ୟନ୍ତ ବଞ୍ଚି ରହେ। ସୂର୍ଯ୍ୟଙ୍କ ଆଲୋକ ଯେଉଁ ସ୍ଥାନରେ ପ୍ରଚୁର ପରିମାଣରେ ପଡ଼େ, ସେଠାରେ ବଟବୃକ୍ଷ ଜନ୍ମ ନିଏ। ବଟବୃକ୍ଷ ସାଧାରଣତଃ ପର୍ବତ ତଳେ ଅଙ୍କାବଙ୍କା ଅବସ୍ଥାରେ ଏହି ବୃକ୍ଷ ଥାଏ। କୌଣସି ଲୋକ ବଟବୃକ୍ଷର ଅଙ୍କାବଙ୍କା ରୂପକୁ ଦେଖି ହସିଲେ ଘୋର ନର୍କରେ ପଡ଼େ। ସୂତମୁନି କହିଲେ, ଏବେ ପିପ୍ପଳି ବୃକ୍ଷର ମାହାତ୍ମ୍ୟ ବିଷୟରେ ଶୁଣନ୍ତୁ। ବିଷ୍ଣୁ ବୃକ୍ଷ ସର୍ବବୃକ୍ଷ ଉପରେ ରାଜା, ତିନି ଲୋକରେ ତାହା ଥାଏ। ଚାଲନ୍ତୁ ଏବେ ଜାଣିବା ପିପ୍ପଳି ବୃକ୍ଷ ବିଷୟରେ। ସୂତମୁନି ପିପ୍ପଳି ବୃକ୍ଷ, ବିଷ୍ଣୁ ବୃକ୍ଷ ସର୍ବବୃକ୍ଷ ଉପରେ ରାଜା, ତିନି ଲୋକରେ ଏହି ବୃକ୍ଷ ପୂଜା ପାଏ। ପିପ୍ପଳି ବୃକ୍ଷକୁ ଯେଉଁ ଜନ ଆରାଧନା କରି ଉତ୍ତମ ସ୍ଥାନ ଅର୍ଥାତ୍ ଚଉରା ମୂଳେ ବନ୍ଧ ସ୍ଥାପନା କରି ରୋପଣ କରେ, ଏହାର ମୂଳରେ ସର୍ବଦା ଶୀତଳ ଜଳ ଦେଇ ପୂଜା କରେ, ଅନ୍ତ ସମୟରେ ବିଷ୍ଣୁ ଲୋକରେ ବାସ କରେ। ଯେଉଁମାନେ ପିପ୍ପଳି ବୃକ୍ଷକୁ ଦର୍ଶନ, ସ୍ପର୍ଶ ଓ ସ୍ମରଣ କରନ୍ତି ଓ ପିପ୍ପଳି ବୃକ୍ଷକୁ ପ୍ରଦକ୍ଷିଣ କରନ୍ତି, ସେମାନେ ଅଶେଷ ପୁଣ୍ୟ ଲାଭ କରନ୍ତି। ପିପ୍ପଳି ବୃକ୍ଷକୁ ହାତ ଯୋଡ଼ି ନମସ୍କାର ହୋଇ ସ୍ତୁତି କରିବ। ତୁଣ୍ଡରେ ନମୋ ବୃକ୍ଷେଶ୍ୱର ତିନିଥର ଉଚ୍ଚାରଣ କଲେ ଅଶେଷ ଫଳ ମିଳେ। ନମଃ ବୃକ୍ଷେଶ୍ୱର। ଭଗବାନ ଶ୍ରୀକୃଷ୍ଣଙ୍କୁ ସତ୍ୟଭାମା ପଚାରୁଛନ୍ତି, ହେ ନାଥ, ମୋତେ କୁହନ୍ତୁ, ବଟ, ପଳାଶ, ପିପ୍ପଳି ବୃକ୍ଷକୁ କିଏ ପୂଜା କରିଥିଲେ, କ'ଣ ଫଳ ପାଇଥିଲେ? ଭଗବାନ କୃଷ୍ଣ କହିଲେ, ସତ୍ୟା, ପିପ୍ପଳି ଗଛକୁ ଶୌନକ, ନାରଦ, ଭୃଗୁ, କଣ୍ୱ, କପିଳ, ଶୁକ ଋଷିମାନେ ଓ ରାଜା ଅମ୍ବରୀଶ, ଭକ୍ତ ପ୍ରହ୍ଲାଦ, ଧ୍ରୁବ, ଜୟ ଓ ବିଜୟ, ସୁଶୀଳ, ଅତିଶୀଳ ଆଦି ବିଷ୍ଣୁ ଭକ୍ତମାନେ ସର୍ବଦା ବୃକ୍ଷକୁ ପୂଜା କରି ଅନେକ ସିଦ୍ଧିଫଳ ପ୍ରାପ୍ତି ହୋଇଛନ୍ତି, ମାନେ ସିଦ୍ଧି ପ୍ରାପ୍ତି ହୋଇଛନ୍ତି। ଯେଉଁ ଲୋକ ଏହି ବୃକ୍ଷକୁ ପୂଜା କରନ୍ତି, ତାଙ୍କ ଶରୀରରେ ଯଦି ପାପ ଥାଏ, ତାହେଲେ ସବୁ ପାପ ଦୂର ହୋଇଯାଏ। ତାହାରି ବଂଶରେ କେହି ଦରିଦ୍ର ହୋଇ ରହିନଥାନ୍ତି। ପୃଥିବୀ ଯେତେ କାଳ ଥିବ ସେମାନେ ଖୁସିରେ ରହିଥାନ୍ତି। ଯେଉଁ ନର ବୃକ୍ଷକୁ ବିଷ୍ଣୁ ବୃକ୍ଷକୁ ବିନାଶ କରେ, ତାକୁ ବ୍ରହ୍ମହତ୍ୟା ଦୋଷ ଲାଗେ। ଏହି ବୃକ୍ଷମାନଙ୍କ ଠାରୁ ଯେତେ ପତ୍ର ଝଡ଼ି ଭୂମିରେ ପଡ଼େ, ସେଗୁଡ଼ିକୁ ଯେଉଁ ଜନ ସେଗୁଡ଼ିକୁ ପାଦରେ ମାଡ଼ି ଚାଲନ୍ତି, ସେମାନେ କୁମ୍ଭୀପାକ ନର୍କ ଭୋଗ କରନ୍ତି। ଯେଉଁମାନେ ବିଷ୍ଣୁ ବୃକ୍ଷରୁ ପତ୍ରକୁ କୌଣସି କାମ ନଥାଇ ତୋଳନ୍ତି, ସେମାନେ ବ୍ରହ୍ମାଙ୍କ ଆଙ୍ଗୁଳିକୁ ଛେଦନ କରନ୍ତି। ଯେଉଁମାନେ ଏହି ବୃକ୍ଷକୁ ନିଆଁ ଲଗାଇ ଦିଅନ୍ତି, ସେମାନେ ନର୍କରେ ପୋକ ହୁଅନ୍ତି। ଯେଉଁମାନେ ଏହି ତିନୋଟି ବୃକ୍ଷକୁ ହେୟ ଜ୍ଞାନ କରନ୍ତି, ସେମାନେ ଚଣ୍ଡାଳ ଓ ଅନ୍ଧ ହୋଇ ଆର ଜନ୍ମରେ ଘାଣ୍ଟି ହୁଅନ୍ତି। ଏହି ଗଛମାନଙ୍କର ମହିମା ଶୁଣି ଯେଉଁମାନେ ଗଛକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବି ଆରାଧନା କର, ସେମାନେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଶନିବାର ଦିନ ବଟବୃକ୍ଷକୁ ଛୁଇଁବ ନାହିଁ। ସବୁବେଳେ ବିଷ୍ଣୁ ବୃକ୍ଷ ମୂଳେ ବସିବ ନାହିଁ। ସନ୍ଧ୍ୟା ସମୟରେ ଗଛକୁ ଛୁଇଁବ ନାହିଁ। ଶନିବାର ପୂଜାବିଧି କରି ବିଷ୍ଣୁ ବୃକ୍ଷ ପୂଜିଲେ ସର୍ବସିଦ୍ଧି ଫଳ ପ୍ରାପ୍ତି ହୁଏ। ଏହା ରହିଲା ଆମର କାର୍ତ୍ତିକ ମାହାତ୍ମ୍ୟ ଭାଗ 27।